ବର୍ତ୍ତମାନ ଆମର ଏଇ ସ୍ୱାଧୀନ ଭାରତର ଜାତୀୟ ପତାକା ତଳେ ଦଣ୍ଡାୟମାନ ଅବସ୍ଥାରେ ଆମେ ଅତିଥି ମହାନୁଭବଙ୍କର ପରିଚୟ ପ୍ରଦାନ କରିବା ପାଇଁ ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ସୁଶୀଲ କୁମାର ଦାସ ମହୋଦୟଙ୍କୁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ଦାସ।
ପରମ ପବିତ୍ର ରାଷ୍ଟ୍ରୀୟ ଧ୍ୱଜ। ପ୍ରଥମେ ଆଜିକାର ଏଇ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ଉତ୍ସବରେ ଆମ ସହିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ଲିଙ୍ଗରାଜ କେଡ଼ିଆ, ଆମ ଏଇ ସରସ୍ୱତୀ ବିଦ୍ୟା ମନ୍ଦିର ପରିଚାଳନା ସମିତିର ସଭାପତି ଦାୟିତ୍ୱ ତୁଲାଉଛନ୍ତି। ଆହୁରି ଆମ ସହିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବେଣୁଧର ମନ୍ଦିରା, ଆମ ଏଇ ବିଦ୍ୟାଳୟର ପରିଚାଳନା ସମିତିର ସମ୍ପାଦକ ଦାୟିତ୍ୱ ତୁଲାଉଛନ୍ତି। ଆମ ସହିତ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ନବକିଶୋର ସାହୁ, ଆମ ଏଇ ପରିଚାଳନା ସମିତିର କୋଷାଧ୍ୟକ୍ଷ ଦାୟିତ୍ୱ ତୁଲାଉଛନ୍ତି। ଆମ ସହିତ ଅଛନ୍ତି ମାନନୀୟ ଶ୍ରୀମତୀ ରଶ୍ମିତା ବାଗ, ସଦସ୍ୟ ଅଛନ୍ତି। ମାନନୀୟ ଶ୍ରୀମତୀ କଳ୍ପନା ରାଉତ, ସଦସ୍ୟ ଅଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ମୋର ପରିଚୟ ପରିଚୟ ଭାରତ ମାତା କି ଜୟ।
ଧନ୍ୟବାଦ। ବର୍ତ୍ତମାନ ରାଷ୍ଟ୍ର ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିବା ପାଇଁ ମୁଁ ଆମ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ମାନନୀୟ ଶ୍ରୀଯୁକ୍ତ।
ଆଜି ଆମେ ଦେଶର 77ତମ ସ୍ୱାଧୀନତା ଦିବସ ମନାଉଛେ। ଏଠାରେ ଉପସ୍ଥିତ ମୋର ଆମ କମିଟିର ମୋର ସହପାଠୀଗଣ, ଉପସ୍ଥିତ ଆଚାର୍ଯ୍ୟ ଆଚାର୍ଯ୍ୟା, ଉପସ୍ଥିତ ଆମର ଛାତ୍ରଛାତ୍ରୀ ବୃନ୍ଦ, ଅଭିଭାବକ ଅଭିଭାବିକା ସମସ୍ତଙ୍କୁ ଆଜି ଏହି ଶୁଭ ଦିନରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶିଶୁ ମନ୍ଦିର ତ ଭଲ ମଣିଷ ଗଢ଼ି, ଭଲ ଷ୍ଟୁଡେଣ୍ଟ ଗଢ଼ି, ଆମର ଏଠି 10 ଶ୍ରେଣୀ ପର୍ଯ୍ୟନ୍ତ ପଢ଼ି ସମସ୍ତେ ବାହାରିଯିବେ। ତାପରେ କିଏ ଇଞ୍ଜିନିୟର ହେବ, କିଏ ଡକ୍ଟର ହେବ, କିଏ ନେତା ହେବ, ବିଭିନ୍ନ ବିଭିନ୍ନ ପୋଷ୍ଟରେ ସେମାନେ ଦେଶ ସେବାକୁ ମୁଖ୍ୟ ଲକ୍ଷ୍ୟ ରଖିବେ ବୋଲି ମୋର ଆଶା। ସେଇ ଉଦ୍ଦେଶ୍ୟରେ ହିଁ ଯେଉଁ ବାପା ମା ମାନେ ଆମର ଶିଶୁ ମନ୍ଦିରରେ ଯେଉଁ ଷ୍ଟୁଡେଣ୍ଟକୁ ଛାଡ଼ନ୍ତି, ତାଙ୍କର ଉଦ୍ଦେଶ୍ୟ ହିଁ ସେଟା ରହେ କି ଆମ ପିଲା ପାଠ ପଢ଼ି ଦେଶ।
ସ୍ୱାଧୀନତା ଦିବସ ପାଳନ ଅବସରରେ ଆଜି ଉପସ୍ଥିତ ଅଛନ୍ତି ପରିଚାଳନା କମିଟିର ସଦସ୍ୟ ଏବଂ ସଦସ୍ୟମାନେ। ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ସହଯୋଗ କରିଛନ୍ତି ଏବଂ ସେମାନଙ୍କୁ ବିଦ୍ୟାଳୟ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଅର୍ପଣ କରୁଛି। ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ତଥା ଆଚାର୍ଯ୍ୟ ଆଚାର୍ଯ୍ୟା, ତଦୁପରି ଶିଶୁ ଭାଇ ଭଉଣୀମାନେ ଏବଂ ଅଭିଭାବକ ବନ୍ଧୁଗଣ ସମସ୍ତେ ଏଥିରେ ସାମିଲ ହୋଇ ଏହି କାର୍ଯ୍ୟକ୍ରମଟିକୁ ସମସ୍ତେ ସଫଳ ମଣ୍ଡିତ କରିଥିବାରୁ ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଭାରତ ମାତା କି ଜୟ।